ହୀନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥ ଗଧାତେ ସମନମୀ ମହେ। ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ମନୁଷ୍ୟର ପ୍ରତି ମିନିଟ, ପ୍ରତି କ୍ଷଣ, ପ୍ରତି ଘଣ୍ଟା ଶୁଭାଶୁଭର ନିର୍ଣ୍ଣୟ କରାଯାଇଥାଏ, ଅର୍ଥାତ୍ ନିର୍ଣ୍ଣୀତ ହୋଇଥାଏ। ଏଣୁ ତ୍ରିକାଳ ଦର୍ଶନର ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ, ଏଇ ତ୍ରିକାଳ ଦର୍ଶନର ଏକମାତ୍ର ଅଦ୍ୱିତୀୟ ନିରୀକ୍ଷକ ଜ୍ୟୋତିଷ ଶାସ୍ତ୍ର ଏବଂ ରାଶିଚକ୍ର। ଏ ଯେଉଁ ରାଶିଚକ୍ର 2020 ଅନେକ ଶୁଭ ଏବଂ ଅଶୁଭର ସମ୍ଭାର ନେଇ ଆସିଥିବା, ଭଲ ଏବଂ ମନ୍ଦ ନେଇ ଆସିଥିବା ଏଇ ଯେ 2020 ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଭଳି ରହିବ, ଆସନ୍ତୁ ଜାଣିନେବା ଏବଂ ସାବଧାନ ହେବା। ମକର ରାଶିର ବ୍ୟକ୍ତିମାନେ 21/10 ଉତ୍ତରାଭାଦ୍ର ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଦେଖନ୍ତୁ, 2020 ମକର ରାଶି ଆରମ୍ଭରୁ ଅଶୁଭ ଫଳ ପ୍ରାପ୍ତି ହେବେ, ଅର୍ଥାତ୍ କର୍ମକାରକ, ଧର୍ମକାରକ, ଜ୍ଞାନକାରକ ଏ ସମସ୍ତ ଗ୍ରହମାନେ ଅଶୁଭ ସ୍ଥିତିରେ ରାଶିଚକ୍ରରେ ରହିଥିବା ଯୋଗୁଁ ଆପଣଙ୍କର କର୍ମସ୍ଥାନ ଦୁର୍ବଳ ହେବ, ଅର୍ଥାତ୍ ନୂତନ କର୍ମ ସନ୍ଧାନରେ ଲାଗିବେ ସତ, କିନ୍ତୁ କୃତକାର୍ଯ୍ୟ ହେବା ଆପଣଙ୍କ ପକ୍ଷରେ ବହୁ କଷ୍ଟସାଧ୍ୟ ହେବ। ଯେଉଁମାନେ କର୍ମକ୍ଷେତ୍ର ପ୍ରାପ୍ତି ହୋଇଛନ୍ତି, ସେମାନେ ଉପରିସ୍ଥ ପ୍ରଶାସକମାନଙ୍କର କ୍ରୋଧର ଶିକାର ହେବେ। କର୍ମକ୍ଷେତ୍ରରେ ଉଦାସ ମନୋଭାବ ପୋଷଣ କରିବେ। ଆପଣଙ୍କର ଯଦି ପ୍ରମୋସନ ଯୋଗ ଥାଏ, ତାହା ମଧ୍ୟ ସ୍ଥଗିତ ହେବ। ଏ ହେଲା କର୍ମଜୀବୀମାନଙ୍କ ପାଇଁ। ଯେଉଁମାନେ ନୂତନ ଭାବରେ ଦାମ୍ପତ୍ୟ ଜୀବନ କରିବାକୁ ଚେଷ୍ଟିତ ଅଛନ୍ତି, ଅର୍ଥାତ୍ ଯେଉଁ ଅବିବାହିତ ଏବଂ ଅବିବାହିତା ଯୁବକ ଏବଂ ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଇଁ ବିଶେଷତଃ ମକର ରାଶି ପାଇଁ ବର୍ଷର ଶେଷାର୍ଦ୍ଧରେ କିଛି ଶୁଭ ଫଳ ଆସିବ। ଏଣୁ ବୈବାହିକ ମାଙ୍ଗଳିକ କାର୍ଯ୍ୟ ପାଇଁ ଏହା ବିଶେଷ ଅନୁକୂଳ ନୁହେଁ। ବିଦ୍ୟାର୍ଥୀ ଏବଂ ବିଦ୍ୟାର୍ଥିନୀମାନଙ୍କ ପାଇଁ ମଧ୍ୟ ବର୍ଷର ଦ୍ୱିତୀୟାର୍ଦ୍ଧରୁ କିଛି ଶୁଭଫଳ ସେମାନଙ୍କ ପାଇଁ ଆସିବ। ବର୍ଷର ଆରମ୍ଭରୁ ଉଦାସ ରହିବେ, ଅମନଯୋଗୀ ହେବେ, ପାଠରେ ମନ ଲାଗିବ ନାହିଁ, ଚଞ୍ଚଳ ପ୍ରକୃତିର ହେବେ ଏବଂ ପାଠ କ୍ଷେତ୍ରରେ ପଛାଇଯିବେ। ବର୍ଷର ଶେଷାର୍ଦ୍ଧକୁ କିଛି ଶୁଭ ଫଳ ବିଦ୍ୟାର୍ଥୀ ଏବଂ ବିଦ୍ୟାର୍ଥିନୀମାନଙ୍କ ପାଇଁ ଆସିବ। ଦେଖନ୍ତୁ, ଯେଉଁମାନେ ରାଜନେତା ସେମାନଙ୍କ ପାଇଁ, ଅର୍ଥାତ୍ ମକର ରାଶିର ରାଜନେତାମାନଙ୍କ ପାଇଁ ବିଶେଷତଃ ଏହି କାଳଟି ଉତ୍ତମ କାଳ ନୁହେଁ, ଅର୍ଥାତ୍ 2020 ସେମାନଙ୍କ ପାଇଁ ଅଶୁଭ ଅଧିକ, ଶୁଭ କମ୍ ଆଣିଦେବ। ଅନପପୁଲାର ହେବେ, ଅର୍ଥାତ୍ ଲୋକପ୍ରିୟତା ହରାଇବେ, ପଦ ମଧ୍ୟ ହରାଇବେ ଏବଂ ପ୍ରଶଂସିତ ହେବା ପରିବର୍ତ୍ତେ ଅପ୍ରଶଂସିତ ହେବେ, ଅର୍ଥାତ୍ ଯେଉଁ ସ୍ଥାନକୁ ଯିବେ ସେଠାରେ କିଛି ପରାଜୟର ସ୍ୱାଦ ହିଁ ତାଙ୍କୁ ନେବା ପାଇଁ ପଡ଼ିବ। କୋର୍ଟ କଚେରୀ ମାମଲା ଯଦି ଥାଏ, ସେଠାରେ ମଧ୍ୟ ପରାଜୟ ବରଣ କରିବେ। ସେତିକି ନୁହେଁ, ଯେଉଁମାନେ କ୍ରୀଡ଼ାପ୍ରେମୀ ଅର୍ଥାତ୍ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମକର ରାଶି ପାଇଁ ଉତ୍କୃଷ୍ଟ ସମୟ ନୁହେଁ। ଯେଉଁମାନେ ନୂତନ କରି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ବର୍ଷର ପ୍ରଥମାର୍ଦ୍ଧରେ ବ୍ୟବସାୟ କିଛି ମାତ୍ରାରେ ନୂତନ ଭାବରେ ଆରମ୍ଭ କରନ୍ତୁ ନା, ଶେଷାର୍ଦ୍ଧକୁ ଆରମ୍ଭ କରନ୍ତୁ। ଦେଖନ୍ତୁ, ଏହି କାଳ ବିଶେଷତଃ 2020 ମକର ରାଶି ପାଇଁ ବିଶେଷ ଶୁଭଙ୍କର ନୁହେଁ। ଏଣୁ ପ୍ରତି କ୍ଷଣରେ, ପ୍ରତି ପଦରେ, ପ୍ରତି ସମୟରେ ଭାବି ଚିନ୍ତି ଆଗକୁ ପଛକୁ ଚାହିଁ ବିଚାର ବିମର୍ଶ କରି ଆପଣ କରିବେ। ତତ୍ ସହିତ କାର୍ଯ୍ୟ ଆରମ୍ଭ କରିବେ। ତତ୍ ସହିତ ଆପଣ ଦୈନନ୍ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ସୂର୍ଯ୍ୟ ହେଉଛନ୍ତି ସମସ୍ତ ଗ୍ରହର ମୂଳ କେନ୍ଦ୍ର ବିନ୍ଦୁ। ସୂର୍ଯ୍ୟଙ୍କର ଉପାସନା କରିବେ ଅଥବା ଦୈନନ୍ଦିନ ଶିବାଳୟକୁ ଯାଇ ଶିବ ଦର୍ଶନ କରନ୍ତୁ ଅଥବା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଏହା ହିଁ ଏହାର ପ୍ରତିକାର ଅଟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।